କଇରାସି-ଗୁଣ୍ଡୁରିପଲ୍ଲୀ ରାସ୍ତା ପାଲଟିଛି ମରଣଜନ୍ତା। ମରାମତି ଅଭାବରୁ ବର୍ଷା ଦିନେ ସ୍ଥିତି ଅଧିକ ବେହାଲ। ଖାଲ ଖମାରେ ପାଣି ଭରି କୁତ୍ରିମ ପୋଖରୀ ସୃଷ୍ଟି। ରାସ୍ତାର ଅବସ୍ଥା ଏଭଳି, ନଜର ହଟିଲା ମାତ୍ରେ ଦୁର୍ଘଟଣା। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଇରାସି ଛକଠୁ ବାଦପଲ୍ଲୀ ପଞ୍ଚାୟତ ଗୁଣ୍ଡୁରିପଲ୍ଲୀ ଗାଁକୁ ସଂଯୋଗ କରୁଥିବା 9 କିଲୋମିଟର ରାସ୍ତା। ପିଏମ୍ ସଡ଼କ ଯୋଜନା ମାଧ୍ୟମରେ 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ 2017 ମସିହା ସେପ୍ଟେମ୍ବର 20ରେ ସରିଥିଲା। ରକ୍ଷଣାବେକ୍ଷଣା 2022 ମସିହା ସେପ୍ଟେମ୍ବର ମାସ 20 ତାରିଖ ମଧ୍ୟରେ କରିବାକୁ ଧାର୍ଯ୍ୟ ହୋଇଥିଲା। ମାତ୍ର ମରାମତି ଅଭାବ ଯୋଗୁଁ ରାସ୍ତା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲଖମା ଭର୍ତ୍ତି। ରାସ୍ତା ଉପରୁ ପିଚୁ, ଗୋଡ଼ି, ମାଟି ଓ ମୋରମ ଉଠି ରାସ୍ତା ସାରା ଗର୍ତ୍ତ ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷାରେ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହୋଇ ଯାତାୟାତରେ ବାଧା ସୃଷ୍ଟି ହେଉଛି।
କଇରାସି ଛକରୁ ଗୁଣ୍ଡୁରିପଲ୍ଲୀକୁ ଯିବା ରାସ୍ତା ପ୍ରାୟତଃ 3ରୁ 4 କୋଟି ବ୍ୟୟ ବରାଦ ହେଇଥିଲା, ଯୋଉଠିକି ଅତି ନିମ୍ନମାନର କାମ କରିଥିଲେ। 2017 ମସିହାରେ ସେ କାମ କମ୍ପ୍ଲିଟ୍ ହେଇଥିଲା, କିନ୍ତୁ କାମ କମ୍ପ୍ଲିଟ୍ ପରେ 2022 ପର୍ଯ୍ୟନ୍ତ ତାର ମେଣ୍ଟେନାନ୍ସ ଥିଲା। ବିଗତ ସରକାରରେ ତାର କୌଣସି ମେଣ୍ଟେନାନ୍ସ କରାଗଲାନି। ସେ ଦୃଷ୍ଟିରୁ ସେ ରାସ୍ତା ଆଜି ମରଣଯନ୍ତା ପାଲଟିଛି।
ଯେଉଁଦିନ କାମ ସରିଲା, ଠିକ୍ 6 ମାସ ପରେ ସେ ରାସ୍ତାର ଦୁରାବସ୍ଥା ପୁଣି ଆରମ୍ଭ ହୋଇଯାଇଛି। ଆଉ ପାଖାପାଖି 6ଟା ଖଣ୍ଡେ ପଞ୍ଚାୟତ ପ୍ରଭାବିତ ହେଉଛନ୍ତି ସେ ରାସ୍ତା ଯୋଗୁଁ। ଶିକ୍ଷାନୁଷ୍ଠାନ ଏବଂ ମେଡ଼ିକାଲ ଫ୍ୟାସିଲିଟି ଏସବୁରୁ ଲୋକ ବହୁତ କଷ୍ଟରେ ସେପଟେ ଗମନାଗମନ କରୁଛନ୍ତି। ଛୋଟ ଛୁଆ ସ୍କୁଲ ଯାଉଛନ୍ତି। ତା ଛଡ଼ା ସେଠାରୁ ଆମର ହେଡ଼କ୍ୱାର୍ଟର ଯେଉଁଟା ମୁଖ୍ୟ ଚିକିତ୍ସାଳୟ ରହିଛି ଖଲିକୋଟ, ପାଖାପାଖି 12-13 କିଲୋମିଟର ରାସ୍ତା ଏବଂ ସେଇ ଯେଉଁ ରାସ୍ତା ଦେଇ ଯିବା ଆସିବା କରିବା ସମୟରେ ବହୁତ ଅଭାବନୀୟ ଘଟଣା ମଧ୍ୟ ଘଟୁଛି।
ଏହି ରାସ୍ତା ଉପରେ ବାଦପଲ୍ଲୀ, ଖୋଜାପଲ୍ଲୀ, ଭିକାପଡ଼ା, କଇରାସି, ଆଇତିପୁର ପଞ୍ଚାୟତବାସୀ ଦୈନନ୍ଦିନ ଯାତାୟାତ ପାଇଁ ନିର୍ଭର କରନ୍ତି। ପ୍ରାୟ 25 ଖଣ୍ଡ ଗାଁର ଲୋକଙ୍କର ଏହି ରାସ୍ତା ଜୀବନରେଖା। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ରାସ୍ତାର ପୁନର୍ନିର୍ମାଣ ପାଇଁ ଦାବି ଜଣାଇବା ସତ୍ତ୍ୱେ ଧ୍ୟାନ ଦିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ସେ ରାସ୍ତାରେ ସମସ୍ତଙ୍କର ବହୁତ ଅସୁବିଧା ହେଉଛି। ଆମର ଯୋଉ ଲେଡି, ଆମର କ'ଣ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଉଛି, ବହୁତ କଦର୍ଯ୍ୟରେ ମଧ୍ୟ ଯାଉଛି। ତେଣୁ ବିନୀତ ଅନୁରୋଧ ଆମର ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାର, ଯିଏ ଆମର ବ୍ଲକ ପ୍ରଶାସନ ଯେଉଁମାନେ ଅଛନ୍ତି, ଆପଣଙ୍କୁ ବିନୀତ ଅନୁରୋଧ, ଏ ରାସ୍ତା ଥରେ ଆପଣ ଆସିକି ଦେଖନ୍ତୁ।
ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଏଇ ରାସ୍ତାଟିକୁ ସେ ପୁନର୍ବାର ଦୃଷ୍ଟିଗୋଚର କଲେ, ଯାହାଫଳରେ 5ରୁ 7 ଖଣ୍ଡ ପଞ୍ଚାୟତର ଲୋକ ଉପକୃତ ହୋଇପାରିବେ।
8 ବର୍ଷ ତଳର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ କେବେ ମରାମତି ହେବ ଓ ନୂତନ ରାସ୍ତା ନିର୍ମାଣ ହେବ, ତା ଉପରେ ସମସ୍ତଙ୍କର ନଜର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।